ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଭିଡ଼ିଓ କରୁଛି। ତ ମନ୍ଦିର ଆସିଛି ଏବେ। ଆଜି ଗୋଟେ ସ୍ପେଶାଲ ଦିନ, ତ ଆପଣ ଘରକୁ ଯାଇ କହିବି ଆଜି କ'ଣ। ତ ସେଇପାଇଁ ଆମେ ଆଜି ଆସିଛୁ ମନ୍ଦିର, ଆଉ ତାଙ୍କ ମନ୍ଦିର। ତ ମନ୍ଦିରରେ ପୂଜା ଦୀପ ଲଗେଇ ସାରିଲିଣି। ଆସିଲା ବେଳେ ଆଉ ଭିଡ଼ିଓ କରିପାରିଲିନି, ହଠାତ୍ ଆମେ ବାହାରିଲେ ତରତର ହେଇକି, କାହିଁକିନା ପିହୁ କାମ ସାରିକି। ତ ମୁଁ ଆଗେ ଭୋଗଟା ଦେଇଦିଏ ପୂଜା କରିବା ପାଇଁ, ତାପରେ କଥା ହେଉଛି। ଗେଲି, ନମ କରିଦିଅ, ନମ କରିଦିଅ ଠାକୁର, ନମ କଲ, ନମ କରିଦିଅ, ନମ କରିଦିଅ, ନମ କରିଦିଅ ବାବାଙ୍କୁ, ନମ କରିଦିଅ ନା, ବାବାଙ୍କୁ ନମ କରିଦିଅ ନା। ବସିଛ? ହୁଁ, ଯାଉଛୁ। ନମ କରୁଛ, ନମ କରୁଛ ଠାକୁର, ନମ କରିଦିଅ, ନମ କରିଦିଅ, ନମ କରିଦିଅ ଗେଲି, ନମ କରିଦିଅ, ନମ କରିଦିଅ। ନମ କରୁଛି ଠାକୁରକୁ ସେ।
ଠାକୁର ଗୋଟେ ଆଡ଼େ, ସିଏ ଗୋଟେ ଆଡ଼େ ନମ।
ହୁଁ, ବାବା ହାତ ଯୋଡ଼ିକି ନମ କରିଦିଅ। ଏଇଟା ନମ କଲା। ଇସ୍, ବାବା ନମ ନମ କରିଦେଲା। ଇସ୍। ଏଇଟା ମନ୍ଦିର ସାମ୍ନାଟା, ବାବାଙ୍କ ମନ୍ଦିର। ଏଠି ଆମ ଗଣପତି ବାବା ଅଛନ୍ତି, ଏଠି ଆମ ବାବା ଅଛନ୍ତି। ଏଠି ଆମ ହନୁମାନ ଅଛନ୍ତି, ଏଠି ମା ଗାୟତ୍ରୀ, ଏଠି ନବଗ୍ରହ ଅଛନ୍ତି, ନବଗ୍ରହ। ତ ଏବେ ମନ୍ଦିର ବୁଲା ସରିଲା, ଏବେ ଘରକୁ ପଳେଇବା। ତ ଘରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେବି ଆଜି କ'ଣ କ'ଣ ମାନେ କେଉଁ ସ୍ପେଶାଲ ଦିନ ଯେଉଁଥିପାଇଁ ଆମେ ଆସିଛେ। ମୋ ମୟୂରଭଞ୍ଜ ଭିଡ଼ିଓ କରିଥାନ୍ତି, ଟିକେ ପଳେଇଲେ ସେପଟେ। ଏଇଟା ମୋ ମୟୂରଭଞ୍ଜ, ମୋ ମୟୂରଭଞ୍ଜ। ଆମ ହନୁମାନ ବାବା ଦେଖିପାରୁଥିବେ, ଲାଇଟ୍ ପଡ଼ୁଛି, ଦେଖାଯାଉନି। ଏଠି ଆମ ହନୁମାନ, ଲକ୍ଷ୍ମଣ, ସୀତା। ମନ୍ଦିର ବୁଲା ସରିଲା, ଏବେ ପଳେଇବା। ଲାଷ୍ଟ ମନ୍ଦିର ଥିଲା ହନୁମାନ ମନ୍ଦିର। ଏଇଟା ଆମ ମାର୍କେଟ ଭିତରେ ହିଁ ହନୁମାନ ମନ୍ଦିର। ଏଠି ଖାଲି ହନୁମାନ ଆଉ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ତ ମୁଁ ଘରକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି, ଚାଲ। ତ ଫାଇନାଲି ମନ୍ଦିରରୁ ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇକି ପିହୁକୁ ଶୋଇ ଦେଇଛି। ବହୁତ ଦେଖନ୍ତୁ ଗରମ ହେଉଛି। ପିହୁକୁ ଶୋଇ ଦେଇଛି, ମୁଁ ଶୋଇପଡ଼ିଛି। ତ ଏବେ ଯାଉଛି ଟିକେ ପିଠା ଫିଠା କରିଦେବି। ଇଏ ମା କରିଦେଇଛନ୍ତି ପରଟା ତରକାରୀ। ଆଜି ତ ଇଏ ମୁଢ଼ି ଖାଇବେନି। ମୁଁ ସୋଲା ଡାଲିଟା ବସେଇ ଦେଇକି ପଳେଇଥିଲି, ମା ତରକାରୀ କରିଦେଇଛନ୍ତି, ପରଟା କରିଦେଇଛନ୍ତି। ତ ପିଠା ବି ହେବ, ରାତିରେ ପିଠା ହେବ। ସେ ଏବେ ପିଠା ଖାଇଲେନି, କହିଲେ ପରଟା ଖାଇଦେବି। ରାତିରେ ଆଜି ପିଠା ହେବ, ମେଥି ପିଠା। ତ ଜାଣିଛ ତ, ଆମର ମେଥି ପିଠା ହିଁ ହୁଏ। ତ ଆଜି ହେଉଛି ୟାଙ୍କ ଜନ୍ମଦିନ, ତ ସେଇ ପାଇଁ ମନ୍ଦିର ଯାଇଥିଲେ ଆମେ। କ'ଣ ସ୍ପେଶାଲ୍ ଦିନ ଆପଣଙ୍କୁ କହୁଥିଲି, ଆସିଲେ ଘରେ କହିବି। ତ ଆଜି ହେଉଛି ୟାଙ୍କ ଜନ୍ମଦିନ। ତ ଆପଣଙ୍କୁ ଢେର ସାରା ଆଶୀର୍ବାଦ ତାଙ୍କୁ ଦେବେ, ଢେର ସାରା ଶୁଭେଚ୍ଛା ଜଣେଇବେ, ମୋର ଆଶା। ତାକୁ ଏମିତି ଆଶୀର୍ବାଦ କରନ୍ତୁ। ତ ସେଇପାଇଁ ସକାଳୁ ସକାଳୁ ମନ୍ଦିର ପଳେଇଥିଲେ ବାହାରିକି। ଆଉ ଆପଣ କାଲି ବି ଜଣେଇ ପାରିନି କି ଆଜି ତାଙ୍କ ଜନ୍ମଦିନ ବୋଲି।
ଯାହା ହଉ, ଭଲ ଭଲ ପୂଜା କରିକି ପଳେଇ ଆସିଲେ। ଆସିକି ସେ ତାଙ୍କ କାମରେ ପଳେଇଛନ୍ତି। ଆଜି ତ ଛୁଟି ତାଙ୍କ ଡ୍ୟୁଟି, ତ ପୂଜା କରିବା ପାଇଁ ଯାଇଛନ୍ତି। ତ ମୁଁ ଯାଉଛି, ଆଉ କ'ଣ କାମ ଅଛି ଟିକେ କରିଦିଏ, ତାପରେ ପରେ କଥା ହେବି। ଦେଖନ୍ତୁ, ମା ଏଠି ସୋଲା ଡାଲି ତରକାରୀ କରିଦେଇଛନ୍ତି। ସୋଲା ଡାଲି ଆଳୁ ସାଧାରେ ହେଇଛି। ଆଉ ଏଠି ମୁଁ ପିଠା ଟିକେ କରୁଛି ଖାଇବା ଲାଗି, ମେଥି ପିଠା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, କଣା କଣା ହେଇଯାଇଛି। ତ ମୋ ପିଠା ରେଡ଼ି ହେଇଗଲା, ତରକାରୀ ବି ରେଡ଼ି ହେଇଗଲା। ମା ପୂଜା କରିକି ଆସିଲେ ଆମେ ଖାଇବା। ଫ୍ରେଣ୍ଡ, ଏବେ ମୋ ରୋଷେଇ ଶେଷ ହେବା ଉପରେ, ମାନେ ଖାଲି ଶାଗଟା ହିଁ କରିବି। ଆଜି ରୋଷେଇ ଦେଖନ୍ତୁ କ'ଣ ହେଇଛି। ଭାତ ହେଇଛି, ଡାଲି। ଆମର ତ ଡାଲି ସବୁଦିନ ଡାଲି ହିଁ ହୁଏ ଆଗେ। ଏଠି କଦଳୀ ଭଜା, ଗୋଟା ପୋଟଳ ମସଲା ଦିଆ ଭଜା, ଏଠି ଆଳୁ ସିଝେଇଛି, ଆଳୁ ଚଟଣି ହେବ। ଆଉ ଭେଣ୍ଡି ସୋରିଷ ମସଲା ଦେଇ କରିଛି। ଏଟା ଜହ୍ନି ଆଳୁ ନାଡ଼ୁକାକି ମସଲା ଦେଇ କରିଛି କଷା ଟାଇପ୍ର। କଡ଼େଇ ବସେଇଛି, ଶାଗଟା ସିଝେଇ ଦେବି ଆଗେ, ତାପରେ ଛୁଙ୍କିବି। ତ ଆଜିର ରୋଷେଇ ଆମର ଏଇଆ, କିଛି ଆଉ ସେମିତି ସ୍ପେଶାଲ୍ ନାହିଁ। ରାତିରେ ଯାହା ପିଠା ପିଠା ହେବ। ତ ସକାଳେ ଖାଲି ଅଳ୍ପ ପିଠା କରି ଖାଇଦେଲେ। ତ ମୋ ଶାଗଟା ଧୋଇକି ଇଏ କରିଦିଏ, ତାପରେ ଏବେ ବେଲପଣା ତିଆରି ହେଉଛି। ଦେଖନ୍ତୁ, ଏଠି ମା ତାକୁ ବେଲପଣା ପୁରା ପାଣିରେ ଚକଟି ଦେଇଛନ୍ତି ଆଉ ଚିପୁଡ଼ିକି ସବୁ କାଢ଼ି ଦେଇଛନ୍ତି। ଆଉ ଲଡ଼ୁ ଦିଆଯିବ, ଚିନି, ଏଟା ହେଉଛି ଗୋଲମରିଚ ଗୁଣ୍ଡ, ନଡ଼ିଆ, କଦଳୀ ଦିଆଯିବ। ସବୁ ମିଶିକି ହେବ ପଣା। ଖରାଦିନ ପାଇଁ ବେଲପଣା ଖାଇବା ପାଇଁ ବହୁତ ଭଲ ଦେହ ପାଇଁ। ତା ସାଙ୍ଗରେ ଏଇ ସଜ ସବୁ ଥିଲେ ଭଲ ଲାଗେ ଖାଇବା ପାଇଁ, ନହେଲେ ଖାଲି ପଣା ଭଲ ଲାଗିବନି। ଦେଖନ୍ତୁ, ଆମ ଟେଷ୍ଟି ଟେଷ୍ଟି ବେଲପଣା ରେଡ଼ି ହେଇଗଲା। ମୋର ଏଠି ଗ୍ଲାସ୍ରେ ମୁଁ ନେଇଯାଇଛି, ପିଇଦେବି। ଫ୍ରେଣ୍ଡସ୍, ତ ଆଜି ବାର୍ଥଡେ ସ୍ପେଶାଲ୍ ଏବେ କେକ୍ ତିଆରି ହେବ। ତ ଏଠି ମଇଦା ନେଇଛି ମୁଁ, ଦେଖନ୍ତୁ, ଆଉ ନେଇଛି ଏଠି କୋକୋ ପାଉଡ଼ର, ଆଉ ଏଠି ବେକିଂ ସୋଡ଼ା, ଆଉ ଟୁଟି ଫ୍ରୁଟି।
କ'ଣ ଟୁଟି ଫୁଟି?
କପ୍ରେ ମାପ କରିକି 2 କପ୍ ମଇଦା ଆଗେ ନେଇଯାଇଛି। ତ ଦେଖନ୍ତୁ, ମୋର କେକ୍ ବଟର୍ ପୁରା ରେଡ଼ି ହେଇଗଲା। ଖାଲି ଟିକେ ଟୁଟି ଫ୍ରୁଟି ଉପରେ ପକେଇବି। ଦେଖନ୍ତୁ, ଏଠି କଡ଼େଇ ଟିକେ ଲୁଣ ଦେଇଦେଇଛି ଆଉ ସେ ଗ୍ୟାସ୍ର ଷ୍ଟାଣ୍ଡଟା ବସେଇ ଦେଇଛି। ତ ଏଠି ଟୁଟି ଫ୍ରୁଟି ବି ପକେଇ ଦେଇଛି। ଏବେ କେକ୍ର ବଟର୍ ରେଡ଼ି, ଏବେ ବସେଇଦେବା। ଦେଖନ୍ତୁ, ପୁରା ସେଟ୍ ହେଇକି ବସିଗଲା। ତ ପୁରା ଅଧଘଣ୍ଟେ 45 ମିନିଟ୍ ପୁରା ଛାଡ଼ିଦେବା ସିମ୍ କରିକି ପୁରା। ତ ମୁଁ ଢାଙ୍କି ଦିଏ ଆଗେ। ତ ଫ୍ରେଣ୍ଡସ୍, ଏବେ ଆମ କେକ୍ ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଲା ପରେ ତାକୁ କାଢ଼ିବି। ତ କାଢ଼ି ସାରେ ତାପରେ ଦେଖିବି। ଦେଖନ୍ତୁ, କେକ୍ଟା ଏବେ ଖୋଲିକି ନିଆଁକୁ କହିଲି ଟିକେ କାଟିଦେଲେ। ତ ଦେଖନ୍ତୁ, ସଫ୍ଟ ହେଇଛି କେକ୍ଟା, ବହୁତ ବଢ଼ିଆ ବି ହେଇଛି, ଟେଷ୍ଟି ବହୁତ ହେଇଛି। ତ ତାକୁ ଟିକେ ବାହାରେ ଥାଉ, ଥଣ୍ଡା ଟିକେ ପୁରା ହେଇଯିବ, ତାପରେ ତାକୁ ଫ୍ରିଜ୍ରେ ପୁରେଇଦେବି। ତ ଆମ ନାନୀ ନନା ବି ଆସିକି ପହଞ୍ଚିଗଲେଣି, ଆପଣଙ୍କୁ ଦେଖେଇବି। ଗେଲ ହେଉଛି ତା ନନା, ତା ପିଇସିମା ଆସିଯାଇଛନ୍ତି। ପିଇସିମା ପାଖରେ ଗେଲୁ ହେଉଛୁ ଗେଲି। ହଁ। ଆମର ଏବେ ଖିଆପିଆ ହେବ, ଚେୟାର ସାଇଜ୍ କରାହେଲା। ମମ୍ ମମ୍।